ଡେରାବିଶ ବ୍ଲକରେ ଚାଲିଛି ପାଇଖାନା ଦୁର୍ନୀତି। ପାଇଖାନା ନ କରି ମଧ୍ୟ ଲୁଟୁଛନ୍ତି ସରକାରୀ ଅର୍ଥ। ଅନ୍ୟ ଲୋକଙ୍କ ପାଇଖାନାରେ ନିଜ ନାମ ଲେଖାଇ ଉଠୁଛି ଟଙ୍କା। ସ୍ୱଚ୍ଛ ପରିମଳ ପାଇଁ ଆସୁଥିବା ସରକାରୀ ଅର୍ଥରାଶିକୁ କିଭଳି ଚତୁରତାର ସହ ଆତ୍ମସାତ କରାଯାଇପାରୁଛି, ତାହା ହିଁ ଦେଖାଯାଇଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକରେ। ସେହି ବ୍ଲକରେ ଥିବା ବଡ଼ ଫୋଗଳ ଗାଁର ଭୀମସେନ ଜେନା ପଡ଼ୋଶୀ ଅଜୟ କୁମାର ଜେନାଙ୍କ ନିଜସ୍ୱ ପାଇଖାନା କାନ୍ଥ ଭୀମସେନ ଜେନାଙ୍କ ନାମ ଲେଖି ସରକାରୀ ଅର୍ଥରାଶି ହଡପ କରାଯାଇଛି। ଏଥିରେ ସହଯୋଗ କରିଛନ୍ତି ଜେଇ, ଯାହାକୁ ନେଇ ନିଜେ ଅଜୟ ଡେରାବିଶ ବ୍ଲକ ଓ ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ଅଜୟ ଅଭିଯୋଗ କରୁଥିବାର କୌଣସି ସୂତ୍ରରୁ ଖବର ପାଇ ଭୀମସେନ ଲେଖିଥିବା ଫଳକକୁ ରଙ୍ଗ ମାରି ଲିଭାଇବା ପାଇଁ ଚେଷ୍ଟା କରିଛନ୍ତି। ଏଭଳି ଚିତ୍ର ଦେଖିଲା ପରେ ସରକାରୀ ପାଇଖାନା ରାଶି କିଭଳି ହଡପ କରାଯାଉଥିବ, ଏଥିରୁ ପ୍ରମାଣିତ ହେଉଛି। ଏନେଇ ଡେରାବିଶ ବ୍ଲକ ବିଡିଓ ଶ୍ରୀମତୀ ନମିତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ଏହି ଘଟଣାର ଖୁବ୍ ଶୀଘ୍ର ତଦନ୍ତ କରାଯାଇ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଦେଖାଯାଉ ଆଗକୁ କ'ଣ ହେଉଛି କାର୍ଯ୍ୟାନୁଷ୍ଠାନ।
ଆଜ୍ଞା ନମସ୍କାର, ମୁଁ ଅଜୟ କୁମାର ଜେନା, ଡେରାବିଶ ବ୍ଲକ ଖମଳ ପଞ୍ଚାୟତ, ଗ୍ରାମ ବଡ଼ଫଗଳ। ମୋ ବାପା ଜଣେ ସରକାରୀ ସ୍ୱାସ୍ଥ୍ୟ ବିଭାଗର ଚତୁର୍ଥ ଶ୍ରେଣୀ କର୍ମଚାରୀ ଥିଲେ। ସେ ତାଙ୍କର ଅବସର ପଇସାରେ ଆଜ୍ଞା ଖଣ୍ଡେ ପାଇଖାନା କରିଥିଲେ 2005 କି 4 ମସିହାରେ, ଯାହାର କଷ୍ଟ ସେତେବେଳେ 30,000 ଟଙ୍କା ଖର୍ଚ୍ଚ ହେଇଥିଲା। ଆଜ୍ଞା ଦେଖନ୍ତୁ, ଉପରକୁ 2 ଇଞ୍ଚରେ କି 1.5 ଇଞ୍ଚରେ ଛାତ ପଡ଼ୁଛି, ଆଉ ଘରଟାରେ ପାଣି ସଂଲଗ୍ନ ବି ଅଛି। ଆଉ ଏଭଳିଆ ଛାତ କେମିତି ସରକାର ଯେଉଁ କରିଛନ୍ତି, ଯେଉଁ ପ୍ରଧାନମନ୍ତ୍ରୀ ମାନେ ଲାଟ୍ରିନ୍ ଆବାସରେ, ସେଇଟା କେମିତି ଆଜ୍ଞା 12,000 ଟଙ୍କାରେ ହେଲା? ଆଜ୍ଞା ଆପଣ ନିଜେ ଦେଖନ୍ତୁ ଆଉ ବିଚାର କରନ୍ତୁ। ଆଉ ଆଜ୍ଞା ଡେରାବିଶ ବ୍ଲକରେ ଆଜ୍ଞା ଜେଇ କରିଥିବେ, ଆଉ କିଏ କରିଥିବେ ଆଜ୍ଞା?
ନାଇଁ, ଆପଣଙ୍କର ସେଟା କାମ, ଆପଣଙ୍କ ବାପା କରିଥିଲେ ଲାଟ୍ରିନ୍?
ଆଜ୍ଞା, ମୋ ବାପା ଲାଟ୍ରିନ୍ କରିଥିଲେ।
2018 ଏବଂ 19ରେ ଏଟା ବେଅଟକଳ।
ହଁ, ବେଅଟକଳ ହେଇଛି ଆଜ୍ଞା, 12,000 ଟଙ୍କା।
କଣ ଏଟା ଆପଣଙ୍କ ଜାଗା ଉପରେ ସେ ଆଉ ଅନ୍ୟ ଜଣେ?
ଆଜ୍ଞା ହଁ, ଆଉ ଜଣେ ତାକୁ ଦେଇଛନ୍ତି ଏବଂ ମୋ ବଡ଼ ଭାଇ ତାକୁ ପ୍ରଶ୍ରୟ ଦେଇଛନ୍ତି। କାହିଁକିନା ମୋ ବଡ଼ ଭାଇ ନା ମନୋଜ କୁମାର ଜେନା, ସେ ଯେଉଁ ଚତୁର୍ଥ ଶ୍ରେଣୀ କର୍ମଚାରୀ, ଯିଏ କରେନି ତାଙ୍କ ନାଁ ହେଲା ଭୀମସେନ ଜେନା। ସେ ଆଗରୁ ପୂର୍ବରୁ ୱାର୍ଡ଼ ମେମ୍ବର ଥିଲେ।
ଲାଟ୍ରିନ୍ ନ କରିକିରି ବିଲ୍, ଇଏ ଲାଟ୍ରିନ୍ ଦେଖେଇ ବିଲ୍।
ଆଜ୍ଞା, ବିଲ୍ ନେଇଯାଇଛନ୍ତି, ଫଲ୍ସ ବିଲ୍ କରିକି।
କଥା, ଏଇ ଯୋଉ କଲର ଉପରେ ମଧ୍ୟ ପେଷ୍ଟ ମରା ହେଇଛି।
ଆଜ୍ଞା, କଲର ପେଷ୍ଟ ମରା ହେଇଥିଲା। ମୁଁ ତାକୁ ଲିଭେଇକି ସାମ୍ବାଦିକ ବାବୁମାନଙ୍କୁ ମୁଁ ଦେଖେଇଲି, ଏଇ ଦେଖନ୍ତୁ ଆଜ୍ଞା। ମୁଁ ଆଜ୍ଞା ଦାବି ରଖୁଛି, ଆର ଗୋଟେ ଉଚ୍ଚ ତଦନ୍ତ ହଉ ଏବଂ ଏଇ ତଦନ୍ତ ଭିତରେ ଯେଉଁ ସବୁ ଅନ୍ୟମାନେ ବି ଯେଉଁ କରପସନ୍ କରିଥିବେ, ଏଇଭଳିଆ ପାଇଖାନା କରିକି ବିଲ୍ ନେଇଥିବେ, ତାଙ୍କର ତଦାରଖ କରିକି ତାଙ୍କୁ ଉପଯୁକ୍ତ ଦଣ୍ଡ ମିଳୁ, ମୋତେ ନ୍ୟାୟ ମିଳୁ। କାହିଁକି ନା ମୋ ବାପା କରିଥିଲେ ଏଠି କୋଠା ଘର। ସେ କୋଠା ଘରେ ଆମର ପଞ୍ଚାୟତ ପତ୍ର ହେଇଥିଲା। ଭାଇ ତାଙ୍କର ଉତ୍ତର ପଟ ଥିଲେ, ମୁଁ ଦକ୍ଷିଣ, ବଡ଼ ଭାଇ ଦକ୍ଷିଣ ପଟ ଥିଲେ, ମୁଁ ଉତ୍ତର ପଟ ଥିଲି। ସେ ମୋତେ ମାଡ଼ ମାରିକି ଆଜ୍ଞା ଘରୁ ବିଦା କରିଛନ୍ତି ଗାଁ ଲୋକ ଲଗେଇକି। ଆଉ ଆଗରୁ ତାଙ୍କର ଭୀମସେନ ଜେନାଙ୍କ ସହିତ ବି ମୋର ବି ଗୋଟେ ଝଗଡ଼ା ହେଇଥିଲା, ତାର ବି ଥାନାରେ ଗୋଟେ କମ୍ପ୍ରମାଇଜ୍ ଅଛି। ମୁଁ ବାବୁମାନଙ୍କୁ ଦେଇନି, ଦେବି।
ନାଇଁ, ବର୍ତ୍ତମାନ ଭୀମସେନ ବାବୁ ନେଇଛନ୍ତି ସେ।
ଆଜ୍ଞା, ଭୀମସେନ ଜେନା, ତାଙ୍କ ଘର ଏଇ ଆମ ଘର ଆଗରେ। ସେ ଆମ ବଡ଼ବାପା ପୁଅ ହେବେ ଆଜ୍ଞା।
ଆପଣଙ୍କ ଲାଟ୍ରିନ୍ କି ଶୋ କରି ସେ ବିଲ୍ ନେଇ
ସେ ବିଲ୍ ନେଇଛନ୍ତି ଆଜ୍ଞା। ତା ଦେହରେ ମୋ ଭାଇ ବି ଇନଭଲ୍ଭ ଅଛନ୍ତି। କାହିଁକିନା ମୋ ବଡ଼ ଭାଇ ଯେତେବେଳେ ପ୍ରେଜେଣ୍ଟ ଅଛନ୍ତି, ସେ ଜାଣିବା ଦରକାର ଆମଟା, ଆମ ଲାଟ୍ରିନ୍ଟାକୁ ତା ନାଁରେ କରି କେମିତି ସେ ନେଇଯିବେ। ଏବେ ତାଙ୍କ ସହିତ ସେ ଇନଭଲ୍ଭ ଅଛନ୍ତି ମୋ ହଁ, ବିନା ଲାଟ୍ରିନ୍ ଆଜ୍ଞା ପଇସା ନେଇଛନ୍ତି, ଆଉ ମୋ ବାପାଙ୍କ ଲାଟ୍ରିନ୍ ଦେଖେଇକି ଆଜ୍ଞା।
ସେ ବିନା ଲାଟ୍ରିନରେ ପଇସା ନେଇଛନ୍ତି?
ନମିତା ବାରିକ, ବିଡ଼ିଓ, ଡେରାବିଶ।
ମ୍ୟାଡ଼ାମ, ଅଜୟ କୁମାର ଜେନା ଗୋଟେ ଅଭିଯୋଗ ଆଣିଛନ୍ତି, ଭୀମସେନ ଜେନା ନାମକ ଜଣେ ବ୍ୟକ୍ତି ଅଜୟ ଜେନାଙ୍କ ଲାଟ୍ରିନକୁ ସେ ତାଙ୍କରି ନାମରେ ଲେଖିକିରି ସେ ବିଲ୍ କରି ନେଇଯାଇଛନ୍ତି, ଗୋଟେ ଅଭିଯୋଗ କରୁଛନ୍ତି, କ'ଣ କହିବେ?
ମୁଁ ତ ଏବେ ରିଟିନ୍ ଲିଖିତ ଅଭିଯୋଗ ବର୍ତ୍ତମାନ ପାଇଲି ଏବଂ ମୁଁ ତାକୁ ତଦନ୍ତ କଲା ପରେ ଯାହା ସତ୍ୟାସତ୍ୟ ମୁଁ ଯାହା ଫାଇଣ୍ଡିଙ୍ଗସଟା ପାଇବି, ତ ସେଇ ଅନୁସାରେ ମୁଁ ବିହିତ କାର୍ଯ୍ୟାନୁଷ୍ଠାନ ନେବି।
କେନ୍ଦ୍ରାପଡ଼ାରୁ କଲ୍ୟାଣୀ ପୃଷ୍ଟିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।